ଖଇରା ଗୋଜିଆ ଡଙ୍ଗରରେ ଲାଗିଛି ନିଆଁ। ଲୋକେ କହନ୍ତି ମାକର ବିହା, ବନ ବିଭାଗର ନାହିଁ ନିଘା। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅଧୀନସ୍ଥ ଜଙ୍ଗଲମାନଙ୍କରେ ଦିନକୁ ଦିନ ହୁ ହୁ ହୋଇ ଜଳିଯାଉଛି ଜଙ୍ଗଲ, ନଷ୍ଟ ହେଉଛି ଲକ୍ଷ ଲକ୍ଷ ଗଛ। ଏଭଳି ପରିସ୍ଥିତିରେ ଦୁର୍ଲଭ ବନ୍ୟଜନ୍ତୁମାନେ ଆତଙ୍କିତ ହେଇଯାଉଥିବେ। ହେଲେ ବନ ବିଭାଗର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ଅଞ୍ଚଳ ସାରା ଧୂଆଁ ଧୂଆଁରେ ଭରପୁର ହୋଇ ବାୟୁ ପ୍ରଦୂଷଣ କରୁଛି। ଏଥିପାଇଁ ଦାୟୀ କିଏ? ବନ ବିଭାଗ ନା ଆଉ କିଏ? ପିଲା ଛୁଆମାନେ ଡଙ୍ଗର ତଲେ ମାଙ୍କଡ଼ ବିହା ବୋଲି ଦେଖି ନାଚୁଛନ୍ତି। ଏଠି ଜଙ୍ଗଲ ବିଭାଗ କ'ଣ କରୁଛନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି ହେଉଅଛି। କର୍ତ୍ତବ୍ୟ କରୁଛନ୍ତି ନା ନିଦ୍ରା ଘାରିଛି, ଲୋକଙ୍କ ଚର୍ଚ୍ଚାର ବିଷୟ ହେଉଅଛି। ଏଣୁ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, OD 24 fast news.
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।